ଆକ୍ରମଣକାରୀ ଲଗାତାର 2 ଦିନ ଆକ୍ରମଣ କରି ପ୍ରବଳ ମାଡ଼ ମାରିଥିବା ନେଇ ଆଳି ଥାନାରେ ଦୁଇ ଦୁଇଟି ଅଭିଯୋଗ। ଏହି ଆକ୍ରମଣରେ ଦୁଇ ଭାଇ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଦେଓମାଳି ପଞ୍ଚାୟତ ମୂଳସାହି ଗ୍ରାମରେ ୟାସ୍ ବାତ୍ୟା ଆସିଥିବା ସରକାରୀ ସହାୟତାର ବଣ୍ଟନକୁ କେନ୍ଦ୍ର କରି ପ୍ରଥମେ ବଚସା, ପରେ ଏହି ବଚସା ଉଗ୍ର ରୂପ ଧାରଣ କରି ମାରଣାତ୍ମକ ଆକ୍ରମଣ ଘଟିଛି। ଖାଲି ଯେ ମୂଳସାହିରେ ଏପରି ଘଟଣା ଘଟିଛି ତାହା କହିଲେ ଚଳିବ ନାହିଁ। ଏ ସମୟରେ ଆଳିରେ ଅନେକ ଅଞ୍ଚଳ ଏପରି ପରିସ୍ଥିତି ଉପୁଜିଥିବାର ଦେଖାଯାଉଛି। ଆଳି ଅଞ୍ଚଳରେ ଆଇନ ଶୃଙ୍ଖଳା ଏକ ପ୍ରକାର ବିଗିଡ଼ି ଯାଇଥିବା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଦୁର୍ବଳ ଶାସନ ହେତୁ ଗଣ୍ଡଗୋଳକାରୀ ଅଥବା ଦୁର୍ବୃତ୍ତଙ୍କୁ ପ୍ରାଧାନ୍ୟ କରୁଥିବା ଏବଂ ସେମାନଙ୍କ ପ୍ରାଧାନ୍ୟ ବଢ଼ୁଥିବାର କାରଣରୁ ବାରମ୍ବାର ଏଭଳି ଘଟଣାମାନ ଘଟୁଥିବାର ଅନେକ ସମୟ ମଧ୍ୟରେ ନଜରକୁ ଆସିଛି।
ଆମର ମଝିଆ ପୁଅ ଟିକେ ଯାଇଥିଲା, ଆଉ ସବୁ ପୁଅ ନାଁ କହିବି ନା ଆଉ, ବୁଝିଲ ବା? ସବୁ ପୁଅ ନାଁ କହିବି। ପୁଅ ଯାଇଥିଲା ସେପାରି, ସେପାରିରୁ ଆଇଲା। ଇଏ ତାଙ୍କର ବାଡ଼ି ଠେଙ୍ଗା କୁଦାଲି କଟୁରୀ ସବୁ ରଖିଛନ୍ତି, ନଈ ତଳେ ଗଡ଼େଇ ଦେଇଛନ୍ତି ମଝିଆ ପୁଅକୁ। ସାନ ପୁଅ ତା ଭାଇ କଥା ଶୁଣିକିନି ସିରିଆ ସିଏ ଆଇଲା, ସିଏ ଟିକେ ବନ୍ଧ ଉପରକୁ ଯାଇଛି, ଆଉ ସିଏ ଜାଣିନେଇ ବୋଲି ମୋତେ ଏତେ ବାଡ଼େଇବେ ବୋଲି ବାଡ଼େଇକିନି ତାକୁ ନଈ ତଳେ ଗଡ଼େଇ ଦେଇଛନ୍ତି। ଏଇଭଳିଆ ହେଇଛି ଘଟଣା।
ଅଭିଯୋଗ ମୁତାବକ, ମୂଳସାହି ଗ୍ରାମର ନିର୍ମଳ ବେହେରାଙ୍କ ନିର୍ଦ୍ଦେଶରେ ଗ୍ରାମର କିଛି ଯୁବକ ସେହି ଗ୍ରାମର ଧୀରେନ୍ଦ୍ର ସେନାପତିଙ୍କୁ ଗତ 6 ତାରିଖ ଆକ୍ରମଣ କରିଥିଲେ। ଏ ବାବଦରେ ସେଦିନ ଆଳି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଆଳି ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଯିବା ଫଳରେ ପରଦିନ 7 ତାରିଖ ଧୀରେନଙ୍କ ସାନ ଭାଇ ସୁଦର୍ଶନ ସେନାପତିଙ୍କୁ ଆକ୍ରମଣକାରୀ ପୁନର୍ବାର ଆକ୍ରମଣ କରି ଗୁରୁତର କରିଥିବା ନେଇ 7 ତାରିଖରେ ଆଉ ଏକ ଅଭିଯୋଗ ହେବା ସହିତ ଅଭିଯୋଗକାରୀଙ୍କ ତରଫରୁ ସୂଚନା ମିଳିଛି।
କ'ଣ ହେଇଛି ଆପଣଙ୍କର?
ମୋ ପୁଅକୁ ମାରିକିନି ସବୁ ଜଖମ କରି ପକେଇଛନ୍ତି କଣ ଭୁବନେଶ୍ୱର ମେଡ଼ିକାଲରେ। ଦୁଇ ପୁଅ ପଡ଼ିଛନ୍ତି ମେଡ଼ିକାଲରେ, ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ସେମାନେ ପୋଲିସ କିଛି ଷ୍ଟେପ୍ ନେଉନାହିଁ, ସେମାନେ ବଜାରରେ ବୁଲୁଛନ୍ତି, ତାଙ୍କୁ ଧରୁନାହିଁ ପୋଲିସ। ଜଣକୁ ଧରିଥିଲା ଛାଡ଼ିଦେଲା, ନିର୍ମଳ ବେହେରାକୁ ଧରିଥିଲା ପୋଲିସ, ଛାଡ଼ିଦେଲା।
ପୋଲିସ ଧରିକି ଛାଡ଼ି ଦେଇଛି?
ଧରିକିନି। ଆମେ ଏଇଠି, ତା ଘର ଏଇଠି, ଆମ ଘର ଏଇଠି। ମୋତେ ଆସି ରାତିରେ ଉଠେଇଲେ, ମୁଁ ରାତିରେ ଉଠିକିନି ତାଙ୍କୁ ଯାଇ, ପୁଅ ସେ ସାନ ମଝିଆ ପୁଅ ଥିଲା, କଟକ ଯାଇନଥିଲା, ତାକୁ ଚିହ୍ନେଇଲା ସବୁ ଘର ଦ୍ୱାର, କାହାରିକି ଧରିପାରିଲି ନାହିଁ, କାହାରିକି ଧରିପାରିଲି ନାହିଁ। ଏଠି ଆସି ନିର୍ମଳ ବେହେରାକୁ ଧରିଲେ, କବାଟ ବାଡ଼େଇ ଆସିଲା, ବାହାରକୁ ଆସିଲା, ତାଙ୍କ କ'ଣ ଫୁସଫାସ ହେଲେ ଗଲା। ଏଇ ନିର୍ମଳ ବେହେରା ବୁଲି
ମାରିଛନ୍ତି ବୋଲି କହୁଛନ୍ତି, ଏହାର କାରଣ କ'ଣ ହେଇପାରେ?
କାରଣ କିଛି ଦୋଷାଦୋଷ ନାହିଁ। ଆମର ଗୋଟିଏ ପୁଅ ଚାକିରି କରିଛି, ଆସିଲା ଭାଇ କତିକି ଯିବ ବୋଲି କଟକ ବରାଦ ଦର୍ଶନ କରି, ତା ଜନ୍ମଦିନ ସେଦିନ। ଆଚ୍ଛା, ଠାକୁରାଣୀ ପାଖକୁ ଦର୍ଶନ କରିବାକୁ ଯାଇ ତ ହେଲା ପାହାର ଚାରିଟା ଡେଇଁଲେ, ଖପ ଖପ ପାହାର ବାଡ଼େଇଲେ, ଆଉ 4-6 ଜଣ ଖଣ୍ଡ।
କିଛି ଆଗରୁ କିଛି ପୂର୍ବ ଶତ୍ରୁତା?
କିଛି ତାର ଶତ୍ରୁତା ନାହିଁ।
ଏହି ଗଣ୍ଡଗୋଳଟି ଉଭୟ ପୀଡ଼ିତା ଓ ଆକ୍ରମଣକାରୀ ଶାସକ ଦଳୀୟ ଲୋକ ହୋଇଥିବାରୁ ଆଳି ଥାନା ଚୁପ୍ ବସିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଥିବା ବେଳେ ଆକ୍ରମଣକାରୀଙ୍କ ମଧ୍ୟରୁ ମୁଖ୍ୟ ନିର୍ମଳ ବେହେରା କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ହୋଇଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପୀଡ଼ିତାଙ୍କ ପରିବାର ତରଫରୁ ଅଭିଯୋଗ ହେଉଛି।
ଆମ ଭାଇଙ୍କି ପ୍ରଥମେ ମାଡ଼ ମାରିଲେ, ମାଡ଼ ମାରିକି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଦ୍ୱିତୀୟତଃ ତାଙ୍କ ଭାଇ ସେ ଜାଗାକୁ ଯାଇଥିଲେ, ତାଙ୍କୁ ବି ମାଡ଼ ମାରିଲେ। ଯିଏ କହିଲେ କି ଯିଏ ଯେଉଁ ଭାଇ ଏଠାକୁ ଆସିବେ ଆମେ ତାଙ୍କୁ ମାରିକି ହାତ ଗୋଡ଼ ଚୂନା କରିବୁ। ତ ମାଡ଼ ମାରୁଥିଲା ବେଳେ ସବୁବେଳେ କହୁଥିଲେ କି ନିର୍ମଳ ବେହେରାଙ୍କୁ ଗାଳି କରିବ, ନିର୍ମଳ ବେହେରାଙ୍କୁ ମାଡ଼ ମାରିବ, ଏଇଟା କହୁଥିଲେ, ବାଡ଼ଉଥିଲେ ନିର୍ମଳ ବେହେରା।
ଆଚ୍ଛା, ଏ ଯୋଉ ଏ ବାବଦରେ ଅଭିଯୋଗ କରୁଛନ୍ତି?
ପୋଲିସରେ ଦୁଇ ଦୁଇ ଥର ଅଭିଯୋଗ କରାଗଲାଣି, ତ ପୋଲିସ ଏଯାଏ କୌଣସି ମାନେ ପଦକ୍ଷେପ ନେଇନାହାନ୍ତି। ତ ଆମେ ଚାହୁଁଛୁ ଆମର କିଛି ପ୍ରୋଟେକ୍ସନ୍ ଦିଆଯାଉ।
ଆଚ୍ଛା, ପୋଲିସ ନ ଧରିବାର, କିଛି କାର୍ଯ୍ୟାନୁଷ୍ଠାନ ନ ନେବାର କାରଣଟା କ'ଣ, କିଛି କହିପାରିବେ ସେ ବାବଦରେ?
ସେ ଏମ୍ପିଙ୍କ ପ୍ରତିନିଧି ଅଛନ୍ତି, ସେଥିପାଇଁ ତାଙ୍କୁ କିଛି ପୋଲିସଙ୍କ ଉପରେ ପ୍ରେସର ପଡ଼ୁଥିବ, ସେଥିଯୋଗୁଁ ସେ ପୋଲିସ କିଛି ଆକ୍ସନ୍ ନେଇପାରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ତ ସେମାନଙ୍କୁ ଗିରଫ କରାଯାଉ। ସେମାନେ ଏତେ କରିକି ବି ବାହାରେ ବୁଲୁଛନ୍ତି, ପୋଲିସ ଏଯାଏଁ ତାଙ୍କୁ ଆରେଷ୍ଟ କରିନାହାନ୍ତି।
ତ ତୁରନ୍ତ ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ।
ଏ ଆକ୍ରମଣ ବିଷୟରେ ନିର୍ମଳ ବେହେରାଙ୍କୁ ପଚାରିବାରୁ ଏ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ବେଳେ ଏଇଟା ଏକ ପାରିବାରିକ ଗଣ୍ଡଗୋଳ ବୋଲି ମତ ଦେଇଛନ୍ତି। ଏ ଘଟଣାକୁ ନେଇ କୌଣସି ପ୍ରକାରର ରାଜନୈତିକରଣ ନ କରିବାକୁ ମଧ୍ୟ ସେ କହିଛନ୍ତି।
ଆପଣଙ୍କର ଯେଉଁ ମୂଳସାରେ ଗୋଟେ ଗଣ୍ଡଗୋଳ ହେଇଛି, ବାଡ଼ାବାଡ଼ି ହେଇଛି, ସେ ବାବଦରେ ଆପଣଙ୍କ ନାଁରେ ଅଭିଯୋଗ, ସେ ବାବଦରେ କ'ଣ କହିବେ?
ସେ ବାବଦରେ ମୋର କୌଣସି ସମ୍ପୃକ୍ତି ନାହିଁ। ମୋ ସେ ଗଣ୍ଡଗୋଳ ସହିତ ମୋର କିଛି ସମ୍ପୃକ୍ତି ନାହିଁ। ସେଇଟା ପାରିବାରିକ ଗଣ୍ଡଗୋଳ, ତାଙ୍କ ନିଜ ପରିବାର ଭିତରେ ହେଇଛି, ନିଜ ଦାଦା ବଡ଼ ପରିବାର ଭିତରେ ହେଇଛି। ତାଙ୍କର ନିଜ ଦାଦା ପୁଅକୁ ଯିଏ ଗଣ୍ଡଗୋଳକାରୀ ଉଭୟ ନିଜ ଦାଦା ପୁଅ ଧନକୁ ନେଇକି ବଉଳିରେ ଡକେଇ ନେଇକି ସେଠି ବାଡ଼େଇଲେ। ତାର ପ୍ରତିକ୍ରିୟାରେ ଇଏ ଛୁଆ, ଇଏ ଯେଉଁ 16, 17, 18 ବର୍ଷର ଛୋଟ ଛୁଆ, ଏମାନେ କେବେ ଆମ ପାଖକୁ ଆସନ୍ତିନି କି ଆମ ସହିତ ତାଙ୍କର କିଛି ସମ୍ପର୍କ ହିଁ ନାହିଁ। ତ ଏମାନେ ତାକୁ ଡାକି ନେଇକି ବାଡ଼େଇବାର ପ୍ରତିଫଳନରେ ଏମାନେ ତାକୁ ବାଡ଼ାବାଡ଼ି ହେଲେ। ଏଥିରେ ମୋର ସମ୍ପୃକ୍ତି ଆସିଲା କେଉଁଠି? ତେଣୁ ଏଥିରେ ଏଇଟା ଗୋଟେ ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଟା ପୋଲିସ ତଦନ୍ତ କରୁଛି, ତଦନ୍ତର ସତ୍ୟାସତ୍ୟ ନିଶ୍ଚିତ ପ୍ରକାଶ ପାଇବ।
ଆଚ୍ଛା, ଏଇ ଯେଉଁ ସେ ତାଙ୍କର ଯେଉଁ ଅଭିଯୋଗ ହେଇଛି, ଏଇଟା ରିଲିଫ ସାମଗ୍ରୀ କି ନେଇକି କେନ୍ଦ୍ର କରି ଗଣ୍ଡଗୋଳ?
ନାଇଁ, ରିଲିଫ ସାମଗ୍ରୀକୁ ନେଇକି କିଛି କୌଣସି ଇଏ ଅଭିଯୋଗ ଏଥିରେ ମିଛ କଥା। ରିଲିଫ ସାମଗ୍ରୀ ବାତ୍ୟା ୟାସରେ ଯାହା ଆସିଥିଲା ତାହା ତୁରନ୍ତ ସେଇଟା ଦିଆଯାଇଛି ଏବଂ ଲୋକଙ୍କୁ ଆପଣ ପଚାରି ବୁଝିପାରିବେ। ଲୋକମାନଙ୍କ ପାଖରେ ନିଶ୍ଚିତ ମାନେ ଯେଉଁମାନେ ଆସିକି ଇଭାକୁଏସନ୍ ହେଇକି ରହିଥିଲେ ରିଲିଫ ସେଣ୍ଟରରେ, ସେମାନଙ୍କୁ ଦିଆହେଇଛି। ଏଥିରେ ସେ ସମୟରେ ଯଦି ରିଲିଫ ସାମଗ୍ରୀକୁ ନେଇକି ହେଇଥାନ୍ତା, ସେ ସମୟରେ ହେଇଥାନ୍ତା।
ଆପଣଙ୍କ କହିବା କଥା ଏଇ ଯେଉଁ ଅଭିଯୋଗ ହେଉଛି ତାଙ୍କ ପାରିବାରିକ ଗଣ୍ଡଗୋଳ?
ପାରିବାରିକ, ସମ୍ପୂର୍ଣ୍ଣ ପାରିବାରିକ। ଆପଣଙ୍କ ତାଙ୍କ ନିଜ ପରିବାର ଭିତରେ, ତାଙ୍କ ନିଜ ଭାଇ ଭିତରେ, ନିଜ ଦାଦା ବଡ଼ବାପା ଭିତରେ, ଏଥିରେ ବାହାର ଲୋକଙ୍କର କୌଣସି ସମ୍ପୃକ୍ତି ନାହିଁ। ତ ଆପଣ ତାଙ୍କୁ ସେ ଯେଉଁ ଅଭିଯୋଗ କରିଛନ୍ତି ଉଭୟ ଅଭିଯୁକ୍ତ, ଆପଣ ତାଙ୍କ CDR report ବି ମାଗିପାରିବେ। ତାଙ୍କ ସହିତ ମୋର କୌଣସି ଲିଙ୍କ ନାହିଁ, ମାନେ ଫୋନ୍ କଣ୍ଟାକ୍ଟ ବି ନାହିଁ। ତ
ଯେଉଁ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ସେ ଯେ ଆପଣ ସାଂସଦଙ୍କ ପ୍ରତିନିଧି, ତ ସେଥି ବାବଦରେ ଯେଉଁ ଗଣ୍ଡଗୋଳ ହେଇଛି ସେଥିପାଇଁ କିଛି ସମ୍ପୃକ୍ତି ଅଛି?
ତାଙ୍କ ପାରିବାରିକ ଗଣ୍ଡଗୋଳରେ ସାଂସଦଙ୍କ ପ୍ରତିନିଧି ଆସିଲା କେଉଁଠୁ ଏଠି ହସ୍ତକ୍ଷେପ? ସାଂସଦଙ୍କ ତାଙ୍କ ପରିବାର ଭିତରେ ଗଣ୍ଡଗୋଳ, ତାଙ୍କ ଦାଦା ବଡ଼ବାପା ଭିତରେ ଗଣ୍ଡଗୋଳ, ସାଂସଦଙ୍କ ପ୍ରତିନିଧି ଏଠି ରାଜନୀତିକରଣ କରାଯିବାର ଉଚିତ ନୁହଁ। ଏଟା କୌଣସି ରାଜନୈତିକ ଗଣ୍ଡଗୋଳ ନୁହଁ କି ସାଂସଦ ହୁଅନ୍ତୁ, MLA ହୁଅନ୍ତୁ, ଏଥିରେ କୌଣସି ପାରିବାରିକ ଗଣ୍ଡଗୋଳକୁ ନେଇକି ଯେଉଁ ହେଇଛି ଏଇଟା ରାଜନୈତିକ ତାକୁ ପୁରେଇବା ଉଚିତ ନୁହଁ। ଏଥିରେ କୌଣସି ସାଂସଦ ନା ବିଧାୟକ ନା କାହାରି ରାଜନୈତିକ ଲୋକଙ୍କର ସମ୍ପୃକ୍ତି ବି ନାହିଁ ୟା ଦେହରେ।
ଘଟଣା ଯାହା ବି ଘଟଣା କାହିଁକି, ଏ ଘଟଣାର ପୋଲିସ ଦୁଇ ଦୁଇଟି ମାମଲା ରୁଜୁ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, ପୋଲିସ ହାତ ଶୂନ କରି ବସିଥିବାରୁ ପୋଲିସ ପାରିବା ପଣିବା ଉପରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଏ ବାବଦରେ ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୀଡ଼ିତାଙ୍କ ପରିବାର ପ୍ରତି ଆକ୍ରମଣକାରୀଙ୍କ ତରଫରୁ ପୁନର୍ବାର ବିପଦ ଥିବାରୁ ଆକ୍ରମଣକାରୀଙ୍କ ତୁରନ୍ତ ଗିରଫ କରିବା ସହିତ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦେବାକୁ ପୀଡ଼ିତାଙ୍କ ପରିବାର ତରଫରୁ ପ୍ରଶାସନକୁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।